ସୁପ୍ରଭାତ। ଆଜିର ଏହି ବିଜ୍ଞାନ କ୍ଲାସକୁ ମୁଁ ଗୌତମ ସାର୍ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆମେ କ'ଣ କରିବା ନା ତାର ନେକ୍ସଟ ଅଂଶକୁ ଜାଣିବା। ନେକ୍ସଟ ପର୍ସନ ଯୋଉଗୁଡ଼ିକ ଅଛି କ'ଣ ନା ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ତାର ନାଁରୁ ହିଁ ଆମେ ବୁଝିପାରୁଛେ କ'ଣ ନା ଏଇଟା ଉଦ୍ଭିଦର ଅଙ୍ଗ ବା ଶରୀରରୁ ଜାତ ହୋଇଥାଏ। ସେଇପାଇଁ କି କ'ଣ କୁହାଯାଏ, ତାର ଅପତ୍ୟ ଗୁଡ଼ିକ ତାର ଶରୀରରୁ ବା ଅଙ୍ଗରୁ ଜାତ ହୋଇଥାଏ, ସେଇପାଇଁ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ଏହା ଉଦ୍ଭିଦର ଅଙ୍ଗରୁ ଜାତ ହୋଇଥାଏ। ଏହା କୋଉଠି କୋଉଠି ହୁଏ? ଉଦ୍ଭିଦର କୋଉ ଅଙ୍ଗରୁ ଜାତ ହୁଏ ନା ପତ୍ର, ମୂଳ ବା କାଣ୍ଡରୁ ଉଦ୍ଭିଦ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଏକ୍ସାମ୍ପଲ ଆମେ ଦେଖିବା କୋଉ କୋଉ ପର୍ସନରେ ହଉଛି। ଏଟା ଆଖୁ ଗଛରେ ହେଉଛି, କଦଳୀ ଗଛରେ, ଗୋଲାପ ଗଛରେ, ଅମର ପୟର ପତ୍ରରୁ, ହଳଦୀ, ଅଦା ଏସବୁର କାଣ୍ଡରୁ ହଉଛି। ଏଟା ହଳଦୀ ଅଦା ମାଟି ତଳେ ଥିଲେ ମଧ୍ୟ ତାର ସେଗୁଡ଼ିକ କାଣ୍ଡ ସେଇ ଅଂଶରୁ କଣ ହଉଛି ନା ନୂତନ ଉଦ୍ଭିଦ ସୃଷ୍ଟି ହଉଛି। ତ ଏଇ ଯୋଉ ଆଖୁ, କଦଳୀ, ଆଖୁର ପବ ହେଇପାରୁଛି, କଦଳୀର କଣ କରୁଛେ ଆମେ ଛୋଟ ପୁଆ ଆଣିକି ପୋତୁଛେ, ଗୋଲାପରେ କଣ କରୁଛେ ଆମେ ତାକୁ କଲମୀକରଣ କରିପାରୁଛେ। ଅମରପଇ ପତ୍ରର କଣ ହଉଛି ନା ତାର ଯୋଉ ଅଙ୍କା ବଙ୍କା ପତ୍ରର ଯୋଉ ଅଙ୍କା ବଙ୍କା ବା ବଙ୍କା ବଙ୍କା ସ୍ଥାନ ରହିଥାଏ, ସେଗୁଡ଼ିକ ମାଟିରେ ପଡ଼ିଲେ, ଆର୍ଦ୍ର ମାଟିରେ ପଡ଼ିଲେ କଣ ହୁଏ ନା ଉପଯୁକ୍ତ ପରିବେଶ ପାଇଲେ ସେ ପ୍ରତ୍ୟେକ ଭାଙ୍ଗ, ପତ୍ରର ପ୍ରତ୍ୟେକ ଭାଙ୍ଗ ନିକଟରୁ କଣ ହୁଏ ନା ଗୋଟିଏ ଗୋଟିଏ ନୂତନ ଉଦ୍ଭିଦ ଜାତ ହୁଏ। ତ ଏବେ ଅଙ୍ଗୀୟ ଜନନ କେତେ ପ୍ରକାରର ସେଗୁଡ଼ିକୁ ଆମେ ଜାଣିବା ଏବଂ ବୁଝିବା। ପ୍ରଥମତଃ କଣ ହଉଛି ନା ବିଖଣ୍ଡନ। ବିଖଣ୍ଡନ ମାନେ କଣ ନା ଖଣ୍ଡ ଖଣ୍ଡ ହେଇଯିବା। ଉଦ୍ଭିଦଟା ଯଦି ଖଣ୍ଡ ଖଣ୍ଡ ହେଇଯାଉଛି ତେବେ କଣ ହବ, ତାର ପ୍ରତ୍ୟେକ ଖଣ୍ଡଟା ଗୋଟିଏ ନୂତନ ଉଦ୍ଭିଦରେ, ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେଉଛି। ଏହାକୁ କଣ କୁହାଯାଏ ନା ବିଖଣ୍ଡନ କୁହାଯାଏ। ଏକ୍ସାମ୍ପଲ ଆମେ ଜାଣିବା ସ୍ପାଇରୋଗାଇରା। ସ୍ପାଇରୋଗାଇରାର ଥାଲସ ରେ କଣ କରିଥାଏ, ଥାଲସ ମାନେ ତାର ପିଣ୍ଡି ଯୋଉଟା, ସେଗୁଡ଼ିକ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ। ତେବେ କାହା ଦେହରେ ହେଉଛି ବିଖଣ୍ଡନ? ସ୍ପାଇରୋଗାଇରା ଦେହରେ ହେଉଛି। ଆମେ ଏଟାକୁ ମନେ ରଖିବା। ତାର ଥାଲସ କଣ ଗୁଡ଼ିକ ନା ଥାଲସଟା ଖଣ୍ଡ ଖଣ୍ଡ, ଯେତେ ଖଣ୍ଡ ହବ ତା ସିଏ ପୁଣି କଣ କରେ ନା ମାଟିରେ ଲାଗି ରହିଲେ କଣ ହବ ନା ସେଥିରୁ ପୁଣି ନୂତନ ଉଦ୍ଭିଦ ସୃଷ୍ଟି ହେବ ଏବଂ ସମ୍ପୂର୍ଣ୍ଣ ଉଦ୍ଭିଦରେ ପ୍ରତ୍ୟେକ ଖଣ୍ଡଟା ବା ଥାଲସଟା ପରିଣତ ହବ। ତାପରେ ଦେଖ କଣ ନା ଛେଦନ ଆମେ ଜାଣିବା। ଛେଦନ କୋଉ ଜାଗାରେ ହୁଏ ନା ଗଛର ପ୍ରତ୍ୟେକ ତାର ଡାଳ ଗୁଡ଼ିକୁ କଣ କରେ, ଯଦି ଖଣ୍ଡ ଖଣ୍ଡ କରି ବା ଛୋଟ ଛୋଟ ଖଣ୍ଡ କରି ଆମେ ଯଦି ପୋତି ଦବା ମାଟିରେ, ସେଗୁଡ଼ିକ କଣ ହବ ନା ନୂତନ ଉଦ୍ଭିଦରେ ସୃଷ୍ଟି ହବ। କୋଉ ଜାଗାରେ ଦେଖାଯାଏ? ବାକ୍ସ ଗଛରେ ଦେଖାଯାଏ, ମନି ପ୍ଲାଣ୍ଟରେ ଦେଖାଯାଏ। ଗଛର କାଣ୍ଡକୁ ଛୋଟ ଛୋଟ କରି ମାଟିରେ ପୋତିଲେ ସେ ଗଛରେ ପରିଣତ ହୋଇଯାଏ। ଏହାକୁ କଣ କୁହାଯାଏ ନା ଛେଦନ କୁହାଯାଏ। ଅନେକ ପ୍ରକାରର ଉଦ୍ଭିଦ ଅଛି, ତମେ ଘର ମାନଙ୍କରେ ମଧ୍ୟ ଦେଖିଥିବ ଏବଂ ଜାଣିବ ତମେ ଯେ ବାକ୍ସ ଏବଂ ମନି ପ୍ଲାଣ୍ଟ ଏ ଗଛର କାଣ୍ଡକୁ କଣ କରାଏ, ପ୍ରାୟତଃ ରେନି ସିଜନରେ ନହେଲେ ବି ଅନ୍ୟ କୌଣସି ସିଜନରେ ମଧ୍ୟ ଏହାକୁ ଆର୍ଦ୍ର ମାଟିରେ ପୋତି ଦେଲେ ଏ ନିଶ୍ଚିତ ଭାବରେ କଣ କରେ ନୂତନ ଉଦ୍ଭିଦରେ ପରିଣତ ହୁଏ। ନେକ୍ସଟ ଆସିଲା କଣ ନା କଲମୀକରଣ। ଆଜିକାଲି କଣ ହଉଛି ନା ଶୀଘ୍ର ଶୀଘ୍ର ଆମେ ଫଳ ପାଇବା ପାଇଁ, ଫୁଲ ପାଇବା ପାଇଁ ଏ କଲମୀକରଣ ପଦ୍ଧତିକୁ ଅବଲମ୍ବନ କରାଯାଉଛି। ଗୋଟିଏ ଗଛକୁ କାଟି ଅନ୍ୟ ଗଛର କଟା ଅଂଶକୁ, ସପୋଜ ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଚାରାଟା ଉଠିଛି, ସେ ଚାରାକୁ କଣ କରିବା କାଟିଦବା ଏବଂ ଅନ୍ୟ ଗୋଟେ ହାଇବ୍ରିଡ ଯୋଉଥିରେ ଭଲ ଆମ୍ବ ଫଳୁଛି ତାର ଗୋଟେ କଟା ଅଂଶଟାକୁ ଆଣି କଣ କରିବା ସେଇ ଜାଗାରେ ଆମେ ବାନ୍ଧିଦବା। ଏ ମୂଳ ଗଛ ଯୋଉଟା ସେ ତାର ଅଂଶରେ ବାନ୍ଧିଦବା। ବାନ୍ଧି ଦେଇକି ସେ ଜାଗାରେ କିଛି ମାଟି ଦବା। ମାଟି ଦେଇକି କଣ କରିବା କିଛି ଦିନ ପର୍ଯ୍ୟନ୍ତ ସେଥିରେ ଆମେ କଣ କରିବା ଭଲ ଭାବରେ ତାକୁ ପଲିଥିନରେ ବାନ୍ଧି ସେଇ ଜାଗାରେ କଣ କରିବା ନା ଆମେ କଣ କରିବା ନା ସେଠି ପାଣି କିଛି ଦବା। ତ ଓଦା ରହିଲେ ସେଥିରୁ ଚେର ବାହାରେ। ଏଇଟା ହଉଛି କଲମୀକରଣ ଗଛ। ଏଥିରେ ଆମେ କଣ କଣ କୋଉ ଗଛରେ କରିପାରିବା ସେଗୁଡ଼ିକ ନା ଗୋଲାପ ଗଛରେ କରୁ ଆମେ, ଆମ୍ବ ଗଛରେ କରୁ, ଲେମ୍ବୁ ଗଛରେ କରୁ। ଏସବୁ ପଦ୍ଧତିକୁ ଆମେ କଲମୀକରଣ ପଦ୍ଧତି କହିଥାଉ। ତାପରେ ଆସିଲା ଡାଳି କଲମୀ। ଡାଳି କଲମୀ ତାର ନାଁରୁ ହିଁ ଜଣା ପଡୁଛି ଡାଳି କଲମୀ କାହିଁକି କୁହାଯାଏ। ଦେଖିବା ଯେ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ସେହି ଅଂଶକୁ ଓଦା ମାଟିରେ ପୋତାଯାଏ। ତେବେ ଗଛର ଡାଳଟାକୁ କଣ କରିବା, ତା ଦେହରୁ କିଛି କଣ କରିବା ନା ତାର ଛାଲିକୁ ଚାଞ୍ଚି ଦେବା, କୌଣସି ଛୁରୀ ସାହାଯ୍ୟରେ ବା ଯେକୌଣସି ଉପାୟରେ ଧୀରେ ଧୀରେ କଣ କରିବା ନା ଚାଞ୍ଚି ଦେବା। ସେଇ ଯୋଉ ପର୍ସନରୁ ତାର ଛାଲିକୁ ଅପସାରଣ କରାଗଲା ସେଇ ଜାଗାରେ ଆମେ କଣ କରିବା ନା ସେ ଡାଳକୁ, ଗଛର ଡାଳକୁ ନୁଏଇ ଆଣିବା, ତଳକୁ ମାଟିରେ ନୁଏଇକି କଣ କରିବା ଓଦା ମାଟିରେ କଣ କରିବା ସେଇ ଅଂଶକୁ ଓଦା ମାଟି ଢାଙ୍କିକି ପୋତି ଦେଇଥିବା। କିଛି ଦିନ ପରେ ଆମେ ଦେଖିବା ସେଇଠୁ ତାର କଣ କରିବ ନା ଚେର ବାହାରିଥିବ ଏବଂ ସେଇ ଅଂଶକୁ କାଟି ଆମେ ଅଲଗା କରି ନୂତନ ଉଦ୍ଭିଦରେ ପରିଣତ କରିବା, ଅଲଗା ଜାଗାରେ ଆମେ ତାକୁ ଲଗେଇ ପାରିବା। ତାହାକୁ ଡାଳି କଲମୀ କହନ୍ତି। ୟା ପରେ ଆସିଲା ଗୁଟି କଲମୀ। ତ କଲମୀକରଣ ଦୁଇ ପ୍ରକାର ବିଭକ୍ତ ହେଇଛି, ତମର ବହିରେ ଦେଇଛି କଣ ନା ଡାଳି କଲମୀ ଏବଂ ଗୁଟି କଲମୀ। ଗୁଟି କଲମୀ କଣ ନା ଡାଳର ତ୍ୱଚା ବାହାର କରି କଲମୀ ମାଟି ଦ୍ୱାରା ବନ୍ଧାଯାଏ। ଏଗୁଡ଼ିକ ପ୍ରାୟତଃ ମୁଖ୍ୟତଃ ନା ଯୋଉ ଗଛର ଉଦ୍ଭିଦର ପିଜୁଳି କିମ୍ବା ଆମ୍ବ ଏ ଗଛର ଯୋଉ ପାକଳ ଡାଳ ଯୋଉଗୁଡ଼ିକ ହୋଇଥାଏ, ସେ ଡାଳ ଗୁଡ଼ିକର ତ୍ୱଚାକୁ ବାହାର କରାଯାଏ। ବାହାର କରି କଣ କରାଯାଏ ନା ସେଇ ଜାଗାରେ, ସେ ତ୍ୱଚା ଯୋଉ ଜାଗାରେ ବାହାର କରାଗଲା, ସେଇ ଜାଗାରେ କିଛି କଲମୀ ମାଟିକୁ ଆମେ ଲଗେଇଦେବା। କଲମୀ ମାଟିକୁ ଦେଇ ତା ଉପରେ କଣ କରିବା? ପଲିଥିନକୁ ବାନ୍ଧିଦେବା। ଭଲ ଭାବରେ ବାନ୍ଧି ଦେଇ ଯେମିତି ସୂର୍ଯ୍ୟାଲୋକ ଏବଂ ପାଣି ସେଥିରେ ସବୁଦିନ ଆମେ ଦେଇପାରିବା, ଓଦା ରହିବ। କିଛି ଦିନ ପରେ ଦେଖିବା କଣ ନା ସେଇ ଜାଗାରୁ ପୁଣି ଚେର ବାହାରିବ ଏବଂ ଏବେ କଣ କରିବା ନା ସେଟାକୁ ଆମେ କାଟିକି ମୂଳ ଗଛରୁ ଅଲଗା କରି ସେ ଚେର ଥିବା ପର୍ସନକୁ ନେଇ ଅଲଗା ଜାଗାରେ ଆମେ ପୋତି ଦେଲେ ସେଗୁଡ଼ା ନୂତନ ଉଦ୍ଭିଦରେ ପରିଣତ ହେବ। ସେଗୁଡ଼ିକୁ ଗୁଟି କଲମୀ କହନ୍ତି। କିଛି ଦିନ ପର୍ଯ୍ୟନ୍ତ ସେହି ଅଂଶରେ ପାଣି ଦିଆଯାଏ। ଚେର ବାହାରିଲେ କାଟି ଅଲଗା କରାଯାଏ। ତାକୁ କାଟି ଅଲଗା କରି ଅଲଗା ଜାଗାରେ ଆମେ କଣ କରିବା? ଅନ୍ୟ ସ୍ଥାନରେ ପୋତିଦେବା ଗଛକୁ। ଏହିପରି ଭାବରେ କଣ ହେଇଥାଏ ନା ଆମର ଅଲିଙ୍ଗୀ ଜନନ ସମାହିତ ହୋଇଥାଏ। ତ ପିଲାମାନେ, ଆଶା କରୁଛି ଏଇ ନୋଟକୁ ତମେ ଭଲ ଭାବରେ ବୁଝିଥିବ। ଭିଡିଓକୁ ପଜ୍ କରି ନୋଟ ଗୁଡ଼ିକ ଭଲ ଭାବରେ ଲେଖିନବ। ଆଶା କରୁଛି ଆଜି ସବୁ ବିଷୟକୁ ତମେ ଭଲ ଭାବରେ ବୁଝିବ ଏବଂ ନୋଟ ବନେଇବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।